ଦର୍ଶକ ବନ୍ଧୁ, ଦୁଃଖ କାହା ଜୀବନରେ ନାହିଁ, କିନ୍ତୁ ସବୁଠୁ ବଡ଼ ଦୁଃଖ ହେଉଛି ନିଜ ଲୋକକୁ ହରେଇବାର। ଭାବିଲେ ବଞ୍ଚିଥିବା ଲୋକର ଆୟୁଷ କେତେ? ଯଦି ଆପଣ ଜାଣିଦିଅନ୍ତି, କ'ଣ ଚୁପ୍ ହେଇ ବସିପାରିବେ? ଯେମିତି ଜୀବନ ବି ମରି ମରି କାଟିବା ସହ ସମାନ ହେଇଯିବ। ଲାଗି ପଡ଼ିବେ କେମିତି ଯେନତେନ ପ୍ରକାରରେ ଜୀବନଟା ବଞ୍ଚିଯାଉ। ହେଲେ ହାତ ଆପଣଙ୍କର ବନ୍ଧା, କାହିଁକିନା ଆପଣଙ୍କ ହାତରେ କେବଳ ଥାଏ ଚିକିତ୍ସା କରାଇବାର। ଜୀବନ ବଞ୍ଚାଇବାର ସାମର୍ଥ୍ୟ ଆମ ହାତରେ ନାହିଁ। ଏମିତି ପରିସ୍ଥିତି ଭିତରେ ପ୍ରତିଦିନ କାହାରି ନା କାହାରି ଆଖିରୁ ଲୁହ ଗଡ଼ୁଛି। କିନ୍ତୁ ଭାଗ୍ୟ ଏମିତି ଏକ ଶବ୍ଦ, ଯାହା ସାଥ ଦେଲେ ସୌଭାଗ୍ୟ ଆଉ ନ ଦେଲେ ଦୁର୍ଭାଗ୍ୟ। ହେଲେ ବିପଦ ସମୟରେ ଅସମୟରେ ଯିଏ ସହାୟତାର ହାତ ବଢ଼ାଏ ନା, ଯିଏ ପାଖରେ ଠିଆ ହୁଏ, ତା ଆଗରେ ସବୁଦିନ ପାଇଁ ମୁଣ୍ଡ ନଇଁଯାଏ। ସେମିତି ବିପଦରେ ପଡ଼ିଥିବା ଜଣେ କର୍ମଚାରୀଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଭାଗ୍ୟ ବଦଳାଇ ଦେଲା ଏକ ସରକାରୀ କମ୍ପାନୀ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଘଟଣାଟି ହେଉଛି ଛତିଶଗଡ଼ର କୋରବା ଜିଲ୍ଲାରେ। ଏଠାରେ ଥିବା ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ SECL ଏହାର ଜଣେ କର୍ମଚାରୀଙ୍କ ଝିଅର ଚିକିତ୍ସା ପାଇଁ 16 କୋଟି ଟଙ୍କା ପ୍ରଦାନ କରିଛି। ଆପଣ ଭାବୁଥିବେ, 16 କୋଟି ହେଲେ କ'ଣ ଏଇ ରୋଗ ଯେମିତି ଏ 16 କୋଟିରେ ହିଁ ନିଶ୍ୱାସ ନିର୍ଭର କରୁଛି? SECL ଅଧିକାରୀମାନେ ଶନିବାର କହିଛନ୍ତି ଯେ ଜଣେ କୋଇଲା ଖଣି ମାଲିକଙ୍କ 2 ବର୍ଷର ଝିଅର ଚିକିତ୍ସା ପାଇଁ କମ୍ପାନୀ 16 କୋଟି ଟଙ୍କା ମଞ୍ଜୁର କରିଛି। କର୍ମଚାରୀଙ୍କୁ ଶୁକ୍ରବାର ଏହି ଧନରାଶି ପାଇଁ ଚେକ୍ ଦିଆଯାଇଥିଲା। ଦୀପିକା କୋଇଲା ଫିଲ୍ଡର ଓଭରମ୍ୟାନ୍ ସତୀଶ କୁମାର ରବିଙ୍କ ଝିଅ ସୃଷ୍ଟି ରାଣୀ ସ୍ପାଇନାଲ ମସ୍କୁଲାର ଏଟ୍ରୋଫି ନାମକ ଏକ ବିରଳ ରୋଗରେ ପୀଡ଼ିତ ଅଛନ୍ତି ବୋଲି ଏଠାକାର ଅଧିକାରୀମାନେ କହିଛନ୍ତି। ସତୀଶଙ୍କର ଟଙ୍କା ଅଭାବ ଥିଲା ଏବଂ ତାଙ୍କ ଝିଅର ଚିକିତ୍ସା ପାଇଁ ଏତେ ମୂଲ୍ୟରେ ଇଞ୍ଜେକ୍ସନ୍ କିଣିବା ସମ୍ଭବ ନଥିଲା। ସାଧାରଣତଃ ମେରୁଦଣ୍ଡ ଏବଂ ମସ୍ତିଷ୍କ ଷ୍ଟେମ୍ରେ ସ୍ନାୟୁକୋଷର ଅଭାବ ହେତୁ ଏହି ରୋଗ ଛୋଟ ପିଲାମାନଙ୍କଠାରେ ଦେଖାଯାଏ। ମାଂସପେଶୀଗୁଡ଼ିକ ଠିକ୍ ଭାବରେ କାମ କରେ ନାହିଁ ଏବଂ ଧୀରେ ଧୀରେ ଏହି ରୋଗ ସାଂଘାତିକ ହୋଇଯାଏ। ଏହାର ଚିକିତ୍ସା ଅତ୍ୟନ୍ତ ମହଙ୍ଗା ଏବଂ ଚିକିତ୍ସାରେ ବ୍ୟବହୃତ ଇଞ୍ଜେକ୍ସନର ମୂଲ୍ୟ 16 କୋଟି ଟଙ୍କା। SECLର ଏହି ପଦକ୍ଷେପ ଏକ ସମୟରେ ଆସିଛି, ଯେତେବେଳେ କୋଇଲା ଇଣ୍ଡିଆରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ସାରା ଦେଶରେ ଏହାର ସହାୟକ କମ୍ପାନୀମାନେ ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ଚାହିଦାକୁ ଦୃଷ୍ଟିରେ ରଖି ଦିନରାତି କ୍ରମାଗତ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ କୋରବା ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ଜ୍ୟୋତ୍ସ୍ନା ଚନ୍ଦ୍ର ଦାସ ମହନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଝିଅର ଚିକିତ୍ସା ପାଇଁ 16 କୋଟି ଟଙ୍କା ପ୍ରଦାନ କରିବା ପରେ ଚିଠି ଲେଖି ଧନ୍ୟବାଦ ଅର୍ପଣ କରିଛନ୍ତି। କୋଇଲା ଇଣ୍ଡିଆ ଲିମିଟେଡ୍ ଟ୍ୱିଟ୍ କରି କହିଛି ଯେ CIL ବିଶ୍ୱାସ କରେ ଯେ ଏଠାରେ ଥିବା କର୍ମଚାରୀ ଏବଂ ସେମାନଙ୍କ ପରିବାର ଏହାର ପ୍ରକୃତ ସମ୍ପତ୍ତି। ଏଥିପାଇଁ 16 କୋଟି ଧନରାଶି ପ୍ରଦାନ କରିଛି। ମେରୁଦଣ୍ଡର ଏଟ୍ରୋଫି ପୀଡ଼ିତ 2 ବର୍ଷ ବୟସ୍କା ସୃଷ୍ଟିଙ୍କ ଚିକିତ୍ସା କେବଳ ଇଞ୍ଜେକ୍ସନ ଦ୍ୱାରା ହିଁ ସମ୍ଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କେହି କାହା ପାଇଁ ବିନା ସ୍ୱାର୍ଥରେ ଟଙ୍କାଟେ ବି ଖର୍ଚ୍ଚ କରୁନି। କିନ୍ତୁ ଏହି କମ୍ପାନୀର ଏମିତି ବଦାନ୍ୟତାକୁ ନେଇ ଆପଣ କ'ଣ କହିବାକୁ ଚାହାନ୍ତି, ଆମକୁ ଲେଖି ଜଣାନ୍ତୁ। Bureau report, K news Odisha.